ଆମେ ରୋଡ ଉପରେ ଖରାପ କାମ କରୁଛୁ, ଆଉ କ'ଣ କରିବୁ?
ଖରାପ କାମ ମାନେ ସିଧାସଳଖ କହିବାକୁ ଗଲେ ଦେହ ବ୍ୟବସାୟ କରୁଛନ୍ତି। ଆଚ୍ଛା, ଗୋଟେ କଥା ତମେ କହିବ, ଏ ଦେହ ବେପାର କରି ଦିନକୁ ତମେ କେତେ ଟଙ୍କା ରୋଜଗାର କରୁଛ?
ହଁ, 1000 1500 ହେଇଯାଉଛି।
ଆଚ୍ଛା, ତମେ ଏ କାମ କରି ଦିନକୁ 1000 1500 ଟଙ୍କା ଇନକମ୍ କରୁଛ। ଦୁନିଆରେ ଏବେ ବି ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ନିଜର ସ୍ୱାର୍ଥ ପାଇଁ ଅନ୍ୟ କାହାର ଜୀବନକୁ ନର୍କକୁ ଠେଲିବାକୁ ପଛାନ୍ତି ନାହିଁ। ଏମିତି ଗୋଟେ ଘଟଣା ଘଟିଛି ଭୁବନେଶ୍ୱରର 3 ନମ୍ବରରେ ରହୁଥିବା ଗୋଟେ ଝିଅ ସହିତ, ଯେ କିଛି ଦିନ ହେଲା ସେ ଗୋଟିଏ ପୁଅକୁ ଭଲ ପାଉଥିଲା ଏବଂ ସେ ପୁଅ ତାକୁ ଉଠେଇ ନେଇଗଲା ଏବଂ କିଛି ଦିନ ନେଇ ତା ଘରେ ରଖିଲା। ଆଉ କିଛି ଦିନ ଘରେ ରଖି ତାର ନିଜର ଭୋକ ମେଣ୍ଟେଇଗଲା ପରେ ରାସ୍ତା କଡ଼ରେ ଛିଡ଼ା କରିଦେଲେ ଧନ୍ଦା କରିବା ପାଇଁ। ଇଏ କଥାଟା ଶୁଣିଲାକୁ ହୁଏତ ଆପଣଙ୍କର ମଥାଟା ଘୁରି ଯାଉଥିବ, କିନ୍ତୁ କଥାଟା ବିଲକୁଲ ସତ। ଶେଷରେ ଝିଅଟି ତା ଘରକୁ ଯିବା ପାଇଁ ଚେଷ୍ଟା କଲା, ହେଲେ ତା ସାହି ଲୋକ ତାକୁ ଘରେ ପୁରେଇ ଦେଇନଥିଲେ, କାରଣ ସେ ରାସ୍ତା କଡ଼ରେ ଛିଡ଼ା ହେଇକି ଧନ୍ଦା କରୁଥିଲା। ତ ସେଥିପାଇଁ ତା ସାହି ଲୋକ ତାକୁ କହିଥିଲେ, 2 ଲକ୍ଷ ଟଙ୍କା ଦେ, ନହେଲେ ତୋତେ ଆମେ ଘରେ ପୁରେଇ ଦେବୁନି, ତୋତେ ଆମେ ସାହିରେ ରଖେଇ ଦେବୁନି। ତ ବାଧ୍ୟ ହୋଇ ଝିଅଟି ପୁଣି ଧନ୍ଦା କରିବାରେ ଲାଗିଲା ସେଇ ରାସ୍ତା କଡ଼ରେ ଛିଡ଼ା ହେଇ। ଏସବୁ କଥା ସେ ଝିଅର ମୁହଁରୁ ଶୁଣିଲା ବେଳେ ଲାଗୁଥିଲା ଯେ ତାର ପ୍ରକୃତରେ ଏସବୁ କାମ କରିବାକୁ ଟିକେ ବି ଇଚ୍ଛା ନଥିଲା। କାରଣ ସେ ନିଜେ ହିଁ କହୁଛି, ହୁଏତ ଯଦି ଆମକୁ ଘରେ ପୁରେଇ ଦିଅନ୍ତି, ଆମକୁ ସାହିରେ ରଖିବାକୁ ଦିଅନ୍ତି, ହୁଏତ ଆମେ ଜରି ଗୋଟେ ଆମ ପେଟ ପୋଷି ପାରିବୁ, କିନ୍ତୁ ଏ କାମ କରିବାକୁ ଆମର ଇଚ୍ଛା ନାହିଁ। କିନ୍ତୁ ଯେହେତୁ ଆମ ପାଖରେ କିଛି ଉପାୟ ନାହିଁ, ତ ବାଧ୍ୟ ହେଇକି ଆମେ ଏ ଧନ୍ଦା କରୁଛୁ। ଗୋଟେ କଥା କହିବି ଯେ ଯେଉଁମାନେ ଏଇଭଳି କାମ କରୁଛନ୍ତି, ଯେ ଗରିବ ଘର ଝିଅମାନଙ୍କୁ ୟୁଜ୍ କରୁଛନ୍ତି ଆଉ ୟୁଜ୍ କଲା ପରେ ସେମାନଙ୍କୁ ଡଷ୍ଟବିନ୍ କି ଫୋପାଡ଼ି ଦେଉଛନ୍ତି, ସେମାନେ ସିନା ଏଇଠି ବର୍ତ୍ତି ଯାଉଛନ୍ତି, ହେଲେ ଗୋଟେ କଥା ମନେ ରଖିବା ଉଚିତ ଯେ ଭଗବାନ ବୋଲି ଜଣେ କେହି ଅଛନ୍ତି, ଆଉ ଯେତେବେଳେ ସିଏ ଦଣ୍ଡ ଦେଇଥାନ୍ତି, ସେତେବେଳେ ତାକୁ ସେଥିରୁ କେହି ବି ରକ୍ଷା କରିପାରିବେନି। ତ ଚାଲନ୍ତୁ ଶୁଣିବା ଭୁବନେଶ୍ୱର 3 ନମ୍ବରରୁ ଆସି ଧନ୍ଦା କରୁଥିବା ଗୋଟେ ଗରିବ ଘର ଝିଅର କାହାଣୀ, ଯେ ସେ ଇଏ ଲାଇନ୍କି କେମିତି ଆସିଲା, କାହିଁକି ଆସିଲା ଆଉ ଆସିବା ପାଇଁ ପରିସ୍ଥିତି ତାକୁ କେମିତି ବାଧ୍ୟ କରିଥିଲା।
ମତେ ବି ଏମିତି ନେଇକି ତାଙ୍କ ଘରେ ରଖିଲେ ରଖିଲେ, ଲାଷ୍ଟରେ ଆଣିକି ଧନ୍ଦାରେ ଠିଆ କରିଦେଲେ।
କଥାରେ କୁହାଯାଏ, ଅଭାବରୁ ସ୍ୱଭାବ ନଷ୍ଟ। କଥାଟା ଠିକ୍ ସେହିପରି ଲାଗୁଛି। ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲେ, କିଛି ଦିନ ତାକୁ ନେଇ ତା ଘରେ ରଖିଲା, ଆଉ ତାର କାମ ସରିଗଲା ପରେ ହୁଏତ ତା ପାଖରେ ପଇସା ନଥିଲା ତାକୁ ଚଳେଇବା ପାଇଁ, ଆଉ ଯୋଉଥିପାଇଁ ତାକୁ ଆଣି ରାସ୍ତା କଡ଼ରେ ଛିଡ଼ା କରିଦେଇଥିଲା ଧନ୍ଦା କରିବା ପାଇଁ। ଟିକେ କହିବ କି ସେ କୋଉଠିକା ପିଲା?
ପଟିଆ ପିଲା।
ଆଚ୍ଛା, ତ ତାହେଲେ ତମେ ଏବେ କ'ଣ କରୁଛ?
ଆମେ ରୋଡ ଉପରେ ଖରାପ କାମ କରୁଛୁ, ଆଉ କ'ଣ କରିବୁ?
ଖରାପ କାମ ମାନେ ସିଧାସଳଖ କହିବାକୁ ଗଲେ ଦେହ ବ୍ୟବସାୟ କରୁଛନ୍ତି। ଏତେ କମ ବୟସରୁ ତମେ ଏମିତି କାମ କରୁଛ, ତମ ଘରେ କେହି ବିରୋଧ କରୁନଥିଲେ?
ତାପରେ ଆମ ସାହି ଲୋକ ଆଉ ଆମକୁ ପୁରେଇଲେନି। ଏ ଖରାପ କାମ କଲେ କିଏ କାହା ଘରେ ପୁରେଇବ?
ଝିଅଟିର କଥା ଶୁଣିଲା ପରେ ଲାଗୁଛି ଯେ ବିଲକୁଲ ସତ କଥା ଗୁଡ଼ାଏ ଝିଅଟି କହୁଛି। କାରଣ ପ୍ରକୃତରେ ଯିଏ ଯେତେ ଗରିବ ହୋଇଥାଉ ମଧ୍ୟ ତାର ସମାଜରେ ଇଜ୍ଜତ ବୋଲି କିଛି ଅଛି। ତ ଯେତେବେଳେ ତାଙ୍କ ଝିଅ ଅନ୍ୟ କାହା ସହିତ ପଳେଇଲା ଆଉ ସେଠି ରାସ୍ତାରେ ଛିଡ଼ା ହେଇ ଧନ୍ଦା କରିଲା, ତ ଘର ଲୋକ ବା ପୁରେଇବେ କେମିତି? ଆଉ ସେଥିପାଇଁ ମଧ୍ୟ ତାକୁ ଘରୁ ବାହାର କରିଦେଇଥିଲେ, ଆଉ ଯେଉଁଥିପାଇଁ ସେ ଆଜି ରାସ୍ତା କଡ଼ରେ ଛିଡ଼ା ହେଇକି ଧନ୍ଦା କରୁଛି। ଝିଅଟି ପରିସ୍ଥିତିରେ ପଡ଼ି ଧନ୍ଦା କରୁଛି ସତ, କିନ୍ତୁ ଏବେ ବି ତାର ଇଚ୍ଛା ନାହିଁ ଯେ ସେ ସବୁ କାମ କରିବା ପାଇଁ। କାରଣ ସେ ଏବେ ବି କହୁଛି, ତାର ସାହି ଲୋକ ଯଦି ତା ଘରେ ତାକୁ ପୁରେଇ ଦିଅନ୍ତି, ତାହେଲେ ସେ ଏ କାମ ବା କାହିଁକି କରିବ?
ହେଇଯାଇଛି ସେ ଘର ଲୋକ ପାଇଁ, ସାହି ଲୋକ ପାଇଁ ବର୍ବାଦ ହେଲା। ସାହି ଲୋକ ଯଦି ଏବେ ବି ଆମକୁ ସାହିରେ ପୁରେଇ ଦେବେ, ଆମେ କ'ଣ ଆଉ ଧନ୍ଦା କରିବାକୁ ଆସିବୁ?
ଆଚ୍ଛା, ଗୋଟେ କଥା ତମେ କହିବ, ଏ ଦେହ ବେପାର କରି ଦିନକୁ ତମେ କେତେ ଟଙ୍କା ରୋଜଗାର କରୁଛ?
ହଁ, 1000 1500 ହେଇଯାଉଛି।
ଆଚ୍ଛା, ତମେ ଏ କାମ କରି ଦିନକୁ 1000 1500 ଟଙ୍କା ଇନକମ୍ କରୁଛ। ଆଉ ବର୍ତ୍ତମାନ ତମେ ଯଦି ଏ କାମ ଛାଡ଼ିଦିଅ, ତାହେଲେ ଚଳିବ କେମିତି?
ଆମେ ଜରି ଗୋଟେଇକି ଖାଇବୁ।
ଦେଖିଲେ, ୟାକୁ ହିଁ କହନ୍ତି ପ୍ରକୃତ ମଣିଷ ପଣିଆ। ପରିସ୍ଥିତିରେ ପଡ଼ି ଝିଅଟି ସିନା ଏମିତି ଖରାପ କାମ କରି ପଇସା ରୋଜଗାର କରୁଛି, ହେଲେ ତାର ଟିକେ ବି ଇଚ୍ଛା ନାହିଁ ଯେ ସେ ପଇସା ରୋଜଗାର କରି ସେ ଜୀବନ ସାରା ଚଳିବ ବୋଲି ଆଉ ଖୁସିରେ ରହିବ ବୋଲି। କାରଣ ସେ ନିଜେ କହୁଛି ଯେ ଆମେ ଜରି ଗୋଟେ ଖାଇବୁ ପଛେ, କିନ୍ତୁ ଏ କାମ କରିବୁ ନାହିଁ। ବାସ୍, ଆମକୁ କେବଳ ଆମର ସାହିବାଲା ଆମକୁ ଘରେ ପୁରେଇ ଦେବା ଦରକାର। କହିବାର ଉଦ୍ଦେଶ୍ୟ ହେଲା ଯେ ଏତେ ଛୋଟ ପିଲାଟି ଦିନକୁ 1000 1500 ରୋଜଗାର କରି ମଧ୍ୟ ସେ କାମ କରିବାକୁ ତାର ଇଚ୍ଛା ନାହିଁ। କିନ୍ତୁ ଆମର ଏମିତି କିଛି ସେଲିବ୍ରିଟି ମାନେ ଅଛନ୍ତି, ଯେଉଁମାନେ କି ଓଡ଼ିଶା ସାରା ଲୋକ ସେମାନଙ୍କୁ ଚିହ୍ନିଛନ୍ତି। ସେମାନେ ଏଇ କାମ କରିବାକୁ ପଛାନ୍ତି ନାହିଁ, ଆଉ ଯେଉଁଥିପାଇଁ ସେମାନେ ନିଜକୁ ବହୁତ ଗର୍ବ ମନେ କରନ୍ତି। କଥାଟା ଶୁଣିଲା ପରେ ହୁଏତ ଏବେ ଆପଣମାନେ ଜାଣିପାରୁଥିବେ ମୁଁ କାହାକୁ କହୁଛି, କେଉଁମାନଙ୍କୁ କହୁଛି। କିନ୍ତୁ ଇଏ ଏତେ ଛୋଟ ପିଲା ହେଲେ ମଧ୍ୟ ସେ ଆଜି ବୁଝିପାରିଛି ଯେ ମୁଁ ଜରି ଗୋଟେଇ ପଛେ ଖାଇବି, କିନ୍ତୁ ଏଭଳି କାମ କରିବି ନାହିଁ।
ସେ ସାହି ଲୋକ କହୁଛି, ଯଦି ସାହିରେ ପୁରେଇବୁ 2 ଲକ୍ଷ ଟଙ୍କା ଦେବୁ, ତାପରେ ସାହିରେ ପୁରେଇବୁ।
ଗୋଟେ କଥା ମୁଁ ଏଠି ବୁଝିପାରୁନି, ଯେଉଁ ଝିଅ ଧନ୍ଦା କରୁଛି ବୋଲି ତାକୁ ଘରୁ ବାହାର କରିଦେଇଛନ୍ତି, ଯେଉଁ ଝିଅ ଖରାପ କାମ କରୁଛି ବୋଲି ତାକୁ ସାହିରେ ପୁରେଇ ଦେଉନାହାନ୍ତି, 2 ଲକ୍ଷ ଟଙ୍କା ଦେଇ ସାରିଲା ପରେ ସେ ଝିଅ ଭଲ ହେଇଯିବ କେମିତି ଆଉ ତାକୁ ପୁଣି ଘରେ ପୁରେଇବେ କେମିତି? ତ ଏଇଠୁ ଗୋଟେ କଥା ଆପଣମାନେ ଜାଣିପାରୁଥିବେ ଯେ ଦୁନିଆଟା ହେଉଛି ସ୍ୱାର୍ଥପର। ତ ସେମାନେ ବା ଏଥିରୁ ବାଦ ପଡ଼ିବେ କେମିତି? ସେ ଝିଅ ହେଇଥାଉ, ସାହିରେ ହେଇଥାଉ, ଭାଇରେ ହେଇଥାଉ, ଯିଏ ବି ହେଇଥାଉ, ଭାଇ ଆମକୁ ପଇସା ଦରକାର। ତ ସେମାନେ ଚିନ୍ତା କରିବା ଦରକାର ଯେ ଏତେ ଛୋଟ ପିଲାଟା 2 ଲକ୍ଷ ଟଙ୍କା ଆଣିବ କେଉଁଠୁ? ଆଉ ଯଦି ବା ତା ପାଖରେ 2 ଲକ୍ଷ ଟଙ୍କା ଥାନ୍ତା, ତାହେଲେ ସେ ଧନ୍ଦା କରିବାକୁ ଯାଇଥାନ୍ତା କାହିଁକି?
ନା, ତାକୁ ତା ପାଖରେ ଆଉ ମୁଁ ରହୁନି, ଏକା ରହୁଛି।
ଏଇ କଥାଟା ଶୁଣିଲା ପରେ ବହୁତ ଖୁସି ଲାଗିଲା ଯେ ଯାହା ପାଇଁ ସେ ଘର ଛାଡ଼ି ଆସିଥିଲା ଆଉ ଯାହା ପାଇଁ ସେ ଆଜି ଖରାପ ରାସ୍ତାରେ ପାଦ ଦେଲା, ତ ତା ପାଖରେ ମୁଁ ଆଉ ରହିବି କାହିଁକି? ଯାହା ପାଇଁ ମୁଁ ଆଜି ଗୋଟେ ଧନ୍ଦାବାଲି ହେଇଯାଇଛି ଆଉ ଲୋକଙ୍କ ସାମ୍ନାରେ ଘୃଣାର ପାତ୍ର ବନିଯାଇଛି, ତ ସେଭଳି ପିଲା ପାଖରେ ମୁଁ ରହିବି ବା କାହିଁକି? ବାସ୍, ଶେଷରେ ଗୋଟିଏ କଥା କହିବି ଯେ ଯଦି ତାର ଘର ଲୋକମାନେ ଏଇ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ସେ ଝିଅଟିକୁ ନେଇ ତାଙ୍କର ଘରେ ରଖନ୍ତୁ ଏବଂ ଏଇଭଳି କାମ କରିବାକୁ ସେଥିରୁ ନିବୃତ୍ତ କରନ୍ତୁ, କାରଣ ତାର ଭବିଷ୍ୟତ ଅଛି ଆଉ ସେ ନିଜେ କିଛି କରିକି ବଞ୍ଚିବାକୁ ଚାହୁଁଛି। ତ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ସାହିରେ ରହିବାକୁ ତାକୁ ପରମିସନ୍ ଦିଅନ୍ତୁ ଆଉ ସେ ଯଦି ନିଜେ କିଛି କରିବାକୁ ଚାହୁଁଛି, ତାକୁ ସେଥିରେ ସହଯୋଗ କରନ୍ତୁ, କାରଣ ଥରେ ଲାଇନ୍ରେ ପଶିଗଲେ ସେଥିରୁ ମୁକୁଳିବା ବହୁତ କଷ୍ଟକର ହେଇଯାଇଥାଏ ଆଉ ଯେଉଁଥିପାଇଁ ଜୀବନ ସାରା କେବଳ ଅନୁତାପ କରିବାକୁ ପଡ଼ିଥାଏ। ହୁଏତ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ତାକୁ ନେଇ ଘରେ ରଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।